ବହୁତ ଦିନ ପରେ ଦେଶୀ ଚିକେନ ଖାଇବାକୁ ମନ ହେଇଛି, ସେଥିପାଇଁ ବାପା କଟାକଟି କରିକି ପୁରା ସୁନ୍ଦର ଭାବେ ସଫା କରିଦେଇଛନ୍ତି। ଆଉ ପତିଦେବ ଲାଗି ପଡ଼ିଛନ୍ତି ରୋଷେଇ କାମରେ। ଆଜି ମୋର ଛୁଟି, ଛୁଟି କହିଲେ ତ ଚଳିବନି, ମସଲା ମସଲି ସବୁ କରିକି ଦେଲି। ବାବୁ କହିଲେ କି ଯେହେତୁ ଆଜି ଦେଶୀ ଚିକେନ ହେଇଛି, ସେଥିପାଇଁ ମସଲା ବି ଦେଶୀ ହେବା ଦରକାର, ମାନେ ଶିଳରେ ବଟା ହେବା ଦରକାର ଆଉ ତରକାରୀଟା ଚୁଲିରେ ରନ୍ଧା ହେବା ଦରକାର। ସେଥିପାଇଁ ମୁଁ ଶିଳରେ ମସଲା ବାଟି ଦେଇ ଦେଇଥିଲି ଆଉ ଏଇଠି ଚୁଲିରେ ବସେଇ ରାନ୍ଧୁଛନ୍ତି। ତ ଚାଲନ୍ତୁ ଦେଖିବା ଆମର ଆଜି ଚିକେନ ତରକାରୀଟା କେମିତି ହେଉଛି। ଦେଶୀ ଚିକେନଟା ବହୁତ ସୁନ୍ଦର ଲାଗେ ଆଉ ମୋ ପତିଦେବଙ୍କ ହାତ ରନ୍ଧା ମୋତେ ବହୁତ ଭଲ ଲାଗେ। ପତିଦେବଙ୍କ ଚିକେନ ରାନ୍ଧିବା ପ୍ରଣାଳୀଟା ଟିକେ ଅଲଗା ପ୍ରକାର, ସେଥିପାଇଁ ତ ମୋତେ ବହୁତ ଭଲ ଲାଗେ। ଦେଶୀ ମାଂସକୁ ବଟା ମସଲା ଆଉ ଚୁଲି ରନ୍ଧା ଆଜି ତ ପୁରା ଖାଇବାରେ ଜମିଯିବ। ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ପାଉଡର ସବୁ ମିଶେଇକି ଫେଣ୍ଟା ଫେଣ୍ଟି କରିକି ମସଲା ରେଡି କରିଦେଲେ। ଆଉ ପତିଦେବ ଯୋଉଦିନ ବି ରାନ୍ଧନ୍ତୁ, ସେ ଏମିତି ହିଁ ଗେଟଅପ୍ରେ ଥିବେ। ସେ ରାନ୍ଧିଲା ବେଳେ ତ ତରକାରୀ ମୁଁ ବସିକି ଦେଖେ, ହେଲେ ଯେତେ ତାଙ୍କ ଭଳି ରାନ୍ଧିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ତାଙ୍କ ଭଳିଆ ଟେଷ୍ଟ କରିପାରେନି। କିନ୍ତୁ ମୁଁ ଟେଷ୍ଟ କରେ, ମୁଁ ମୋ ପ୍ରଣାଳୀରେ ଟେଷ୍ଟ କରେ, ସେ ତାଙ୍କ ପ୍ରଣାଳୀରେ ଟେଷ୍ଟ କରନ୍ତି। ମୁଁ ଏତେ ବି ଖରାପ ଖାଦ୍ୟ ବନାଏନି ମ। ଏହି ଭିଡ଼ିଓଟି ଦେଖିଲେ ସ୍ୱାମୀଙ୍କର ଛାତି କୁଣ୍ଢେ ମୋଟ ହେଇଯିବ, କାରଣ ତରକାରୀଟା କେମିତି ହେଉଛି ଦେଖେଇବା ଅପେକ୍ଷା ମୁଁ ତାଙ୍କର ପ୍ରଶଂସାଟା ବେଶୀ କରୁଛି। ଆକ୍ଚୁଆଲି ଏଟା ବି ସତ କଥା, ସିଏ ବି ପ୍ରଶଂସା ପାଇବା ପାଇଁ ଯୋଗ୍ୟ। ହଁ, ଆଉ ଗୋଟେ କଥା କହିବା ପାଇଁ ବି ଭୁଲି ଯାଇଛି। ମୋ ପତିଦେବଙ୍କର ଏମିତି ଗୋଟେ ଟ୍ୟାଲେଣ୍ଟ ଅଛି, ଆପଣମାନେ ନିଜେ ଦେଖିନିଅନ୍ତୁ। ସିଏ ଯେତେବେଳେ ବି ରୋଷେଇ କରିବେ, ତାଙ୍କ ଚାରିପାଖ ଏତିକି ହିଁ ଅପରିଷ୍କାର ଥିବ। ଟେଷ୍ଟି ଟେଷ୍ଟି ତରକାରୀ ଖାଇବି ବୋଲି ତାଙ୍କୁ ସିନା ବାଧ୍ୟ କରେ ରୋଷେଇ କରିବା ପାଇଁ, ହେଲେ ମୋତେ ସବୁବେଳେ ଡବଲ କାମ କରିବାକୁ ପଡ଼େ। ଯେତେ ବି କାମ ହେଇଥାଉ ନା କାହିଁକି, ତାଙ୍କ ହାତ ରନ୍ଧା ତରକାରୀ ଖାଇଲେ ମନ ପୁରା ଶାନ୍ତି, ସବୁ କାମର ଥକା ମଧ୍ୟ ମେଣ୍ଟିଯାଏ। ହଉ ଛାଡ଼, କାମ ତ ହଉଛି, ଆଗକୁ ମଧ୍ୟ ହବ। ଏମିତି ସ୍ୱାମୀ ସ୍ତ୍ରୀଙ୍କ ବାର୍ତ୍ତାଳାପ ଭିତରେ ତରକାରୀଟା ଆମର ଶେଷ ହେଇଯାଇଛି। ତରକାରୀ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ବି ବସି ଯାଇଥିଲୁ ଖାଇବା ପାଇଁ। ଆପଣମାନଙ୍କୁ ମିଛ, ମତେ ସତ। ଦେଖନ୍ତୁ, ତରକାରୀଟା ଏତେ ଟେଷ୍ଟି ହେଇଛି ଯେ ମୋ ସ୍ୱାମୀ ପୁରା ଆଣ୍ଠେଇ ପେଟେଇକି ଖାଇଲେ।
No, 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 no.
ଆଉ ମତେ ବି ଦେଖିନିଅନ୍ତୁ, ମୁଁ ତ ପୁରା ଥାଳିରେ ମୁହଁ ପକାଇ ଦେଇଛି, ଆଉ ଉଠିବାର ପ୍ରଶ୍ନ ହିଁ ଉଠୁନି।